Hello student, welcome to my YouTube channel. ଆଜି ଆମେ ପଢ଼ିବା Public Economics DSC 1 unit 1ର long type question with answer. ଏହି କ୍ୱେଶ୍ଚନ୍ଟି ତୁମର ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ବେଶୀ ସମୟ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମର କ୍ୱେଶ୍ଚନ୍ ଅଛି, ନିଅଣ୍ଟିଆ ବଜେଟ୍ କ'ଣ? ଏହାର ପ୍ରକାରଭେଦ ଆଲୋଚନା କର। What is deficit budget and its type of budget deficit? ପ୍ରଥମେ ନିଅଣ୍ଟିଆ ବଜେଟ୍ର ସଂଜ୍ଞା ଲେଖିବା। ନିଅଣ୍ଟିଆ ବଜେଟ୍ର ସଂଜ୍ଞା: ଯେଉଁ ବଜେଟ୍ରେ ସରକାରଙ୍କର ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟଠାରୁ ଅଧିକ, ତାହାକୁ ନିଅଣ୍ଟିଆ ବଜେଟ୍ କୁହାଯାଏ। ନିଅଣ୍ଟିଆ ବଜେଟ୍ ଦେଶରେ ମୋଟ ଉତ୍ପାଦନ ବୃଦ୍ଧି କରିଥାଏ। ଏହା ସରକାରଙ୍କର ଆପତକାଳୀନ ବ୍ୟୟ ଭରଣ କରିବାରେ ସାହାଯ୍ୟ କରିଥାଏ। ନିଅଣ୍ଟିଆ ବଜେଟ୍ର ପ୍ରକାରଭେଦ। ନିଅଣ୍ଟିଆ ବଜେଟ୍ର ପ୍ରକାରଭେଦ, ଏହାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ଚାଲନ୍ତୁ ଦେଖିବା ସେ ପାଞ୍ଚଟି ନିଅଣ୍ଟିଆ ବଜେଟ୍ କ'ଣ କ'ଣ। ରାଜସ୍ୱ ନିଅଣ୍ଟ ବା ରାଜସ୍ୱ ନିଅଣ୍ଟିଆ, ବଜେଟ୍ ନିଅଣ୍ଟିଆ, ବିତ୍ତୀୟ ନିଅଣ୍ଟିଆ, ପ୍ରାଥମିକ ନିଅଣ୍ଟିଆ, କେନ୍ଦ୍ରିକ ନିଅଣ୍ଟିଆ। ଚାଲନ୍ତୁ ଏହାର ଡେଫିନେସନ୍ ସବୁ ଦେଖିଦେମା। ରାଜସ୍ୱ ନିଅଣ୍ଟ, ରାଜସ୍ୱ ନିଅଣ୍ଟ, ରେଭିନ୍ୟୁ ଡେଫିସିଟ୍। ଫାର୍ଷ୍ଟ ପଏଣ୍ଟ, ରାଜସ୍ୱ ବ୍ୟୟରୁ ରାଜସ୍ୱ ଆୟକୁ ବାଦ ଦେଲେ ଯେଉଁ ଅତିରିକ୍ତ ରାଜସ୍ୱ ବ୍ୟୟ ଦେଖାଯାଏ, ତାହାକୁ ରାଜସ୍ୱ ନିଅଣ୍ଟ କୁହାଯାଏ। ଡବଲ I ପଏଣ୍ଟରେ ଅଛି ତୁମର, କେନ୍ଦ୍ର ସରକାରଙ୍କ ଚଳନ୍ତି ରାଜସ୍ୱ ବ୍ୟୟରେ ଉଭୟ ଯୋଜନା ବ୍ୟୟ ଓ ଅଣଯୋଜନା ବ୍ୟୟ ଅନ୍ତର୍ଭୁକ୍ତ କରାଯାଏ। ଚଳନ୍ତି ରାଜସ୍ୱ ଆୟ ଯାହାକି ଉଭୟ ଟିକସ ଆୟ ଓ ଅଣଟିକସ ଆୟରୁ ମିଳେ, ତାହା ରାଜସ୍ୱ ବ୍ୟୟରେ ଖର୍ଚ୍ଚ କରାଯାଇଥାଏ। ରାଜସ୍ୱ ନିଅଣ୍ଟ ସମାନ ରାଜସ୍ୱ ବ୍ୟୟ ମାଇନସ୍ ରାଜସ୍ୱ ଆୟ। ରାଜସ୍ୱ ନିଅଣ୍ଟ କିପରି ବାହାରିବ? ରାଜସ୍ୱ ବ୍ୟୟରୁ ରାଜସ୍ୱ ଆୟ କାଟିଦେଲେ ରାଜସ୍ୱ ନିଅଣ୍ଟ ବାହାରିବ। ତାପରେ 2 ନମ୍ବର ନିଅଣ୍ଟିଆରେ ଅଛି ବଜେଟ୍ ନିଅଣ୍ଟିଆ, ବଜେଟ୍ ଡେଫିସିଟ୍। ସରକାରଙ୍କ ମୋଟ ବ୍ୟୟ ଆୟଠାରୁ ଯେଉଁ ପରିମାଣରେ ଅଧିକ, ତାହାକୁ ବଜେଟ୍ ନିଅଣ୍ଟିଆ କୁହାଯାଏ। ଏହି ନିଅଣ୍ଟିଆକୁ ରାଜକୋଷୀୟ ପତ୍ର ପ୍ରବର୍ତ୍ତନ ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଋଣ ଆଣି ଭରଣା କରାଯାଇଥାଏ। ବଜେଟ୍ ନିଅଣ୍ଟିଆ ସମାନ ମୋଟ ବ୍ୟୟ ମାଇନସ୍ ମୋଟ ଆୟ। ବଜେଟ୍ ନିଅଣ୍ଟିଆ କିପରି ବାହାରିବ? ମୋଟ ବ୍ୟୟରୁ ମୋଟ ଆୟ ବାଦ ଦେଲେ ବାହାରିବ, ମାଇନସ୍ କରିଲେ। 3 ନମ୍ବର ବଜେଟ୍ ତୁମ ନିଅଣ୍ଟିଆ ଅଛି ବିତ୍ତୀୟ ନିଅଣ୍ଟ ବା ବିତ୍ତୀୟ ନିଅଣ୍ଟିଆ। ବିତ୍ତୀୟ ନିଅଣ୍ଟିଆ ହେଉଛି ବଜେଟ୍ ଯୁକ୍ତ ବିତ୍ତୀୟ ନିଅଣ୍ଟିଆ ହେଉଛି ବଜେଟ୍ ନିଅଣ୍ଟ ଯୁକ୍ତ ଖୋଲା ବଜାରରୁ ଉଠାଇଥିବା ଋଣ ଓ ଅନ୍ୟାନ୍ୟ ଦେୟ ସମୂହ। ମୋଟ ବଜେଟ୍ ନିଅଣ୍ଟିଆ ସହିତ ମୋଟ ଋଣ ଓ ଅନ୍ୟାନ୍ୟ ଦେୟ ମିଶାଇଲେ ଯାହା ମିଳେ, ତାହାକୁ ବିତ୍ତୀୟ ନିଅଣ୍ଟିଆ କୁହାଯାଇଥାଏ। ବିତ୍ତୀୟ ନିଅଣ୍ଟିଆ ସମାନ ମୋଟ ବ୍ୟୟ ଋଣର ଅସୁଲ ମାଇନସ୍ ଅନ୍ୟାନ୍ୟ ପ୍ରାପ୍ତି। ପ୍ରାଥମିକ ନିଅଣ୍ଟିଆ, ପ୍ରାଇମାରୀ ଡେଫିସିଟ୍। ପ୍ରାଥମିକ ନିଅଣ୍ଟିଆ ମୋଟ ବିତ୍ତୀୟ ନିଅଣ୍ଟିଆରୁ ମୋଟ ସୁଧ ବାବଦର ଅର୍ଥ ପ୍ରଦାନକୁ ବାଦ ଦେଲେ ଯାହା ରହେ, ତାହାକୁ ପ୍ରାଥମିକ ନିଅଣ୍ଟିଆ କୁହାଯାଇଥାଏ। ପ୍ରାଥମିକ ନିଅଣ୍ଟିଆ ସମାନ ବିତ୍ତୀୟ ନିଅଣ୍ଟିଆ ମାଇନସ୍ ସୁଧ ବାବଦରେ ଅର୍ଥ ପ୍ରଦାନ। ତୁମ ଲାଷ୍ଟ ପଏଣ୍ଟର ଅଛି କେନ୍ଦ୍ରିକ ନିଅଣ୍ଟିଆ। କେନ୍ଦ୍ରିକ ନିଅଣ୍ଟିଆ, ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ବର୍ଦ୍ଧିତ ନିଟ୍ ଋଣକୁ ବୁଝାଏ। ଏହା ଆରବିଆଇ ନିକଟରେ ସରକାରଙ୍କର ରାଜକୋଷୀୟ ପତ୍ରର ନିଟ୍ ବୃଦ୍ଧିର ପରିମାଣ। ଏହା ସରକାରଙ୍କ ତରଫରୁ ଆରବିଆଇର ବଜାରରୁ ଉଠାଇଥିବା ଋଣ ପରିମାଣ। ତୁମର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। NB Teach channel. Thank you all. ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much.